କେଜାଣି କେଉଁ ଦିନ ଜୀବନର ଚଲାବାଟ କେବେ ଲାଷ୍ଟ ହୋଇଯିବ। ଆମେ ଜାଣିନୁ ଆମର କେଉଁ ଯାତ୍ରା ଆମର ଅନ୍ତିମ ଯାତ୍ରା ହେଇଯିବ। କିଏ ବା ଜାଣିଥିଲା ସେଦିନ କରମଣ୍ଡଳ ଏକ୍ସପ୍ରେସ୍ ତାର ଲାଷ୍ଟ ଡେଷ୍ଟିନେସନରେ ଯାଇକି ପହଞ୍ଚିବ। କେତେ ଯେ ଲୋକ ନିଜର କର୍ମକ୍ଷେତ୍ରକୁ ଯାଉଥିବେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ, ଆଉ କେତେ ଯେ ଲୋକ ନିଜ ପରିବାର ଜଣଙ୍କୁ ଭେଟ କରିବାକୁ ଯାଉଥିବେ। ଗୋଟେ ମା ସେଠି ଅପେକ୍ଷା କରି ବସିଛି ତାର ପୁଅର ଆସିବା ବାଟକୁ ଏବଂ ଗୋଟେ ଭଉଣୀ ତାର ଭାଇକୁ ଅପେକ୍ଷା କରିଛି ଏବଂ ଜଣେ ନବବିବାହିତା ସ୍ତ୍ରୀ ତାର ସ୍ୱାମୀର ଆସିବା ବାଟକୁ ଅନେଇ ବସିଛି। ଗୋଟେ ଆକ୍ସିଡେଣ୍ଟ ସବୁକିଛିର ଅନ୍ତ ଘଟାଇ ଦେଲା। 300ରୁ ଉର୍ଦ୍ଧ୍ୱ ଲୋକ ସେଠି ପ୍ରାଣ ହରାଇଲେ। କେବଳ କ'ଣ 300 ଲୋକ? ହଜାରରୁ ଅଧିକ ଲୋକ ସେଠି ଆହତ ହୋଇଛନ୍ତି ଏବଂ ଯେଉଁମାନେ ଏଇ ଆକ୍ସିଡେଣ୍ଟରେ ପଙ୍ଗୁ ସାଜିଛନ୍ତି, ସେମାନଙ୍କ କଥା କିଏ କହିବ? ଯେଉଁ ଘରେ ପଇସା କମେଇବା ବାଲା ଜଣେ, ସେ ପରିବାରର ହାଲତ କ'ଣ ଥିବ? ଏଇ ଭିଡ଼ିଓଟିକୁ ଆପଣ ଦେଖିଥିବେ, ଗୋଟେ ବୁଢ଼ା ବାପା ତାର ପୁଅର ମୃତ ଶରୀରକୁ ଯାଇକି ଖୋଜୁଛି। ଶହ ଶହ ସଂଖ୍ୟାରେ ମୃତ ଶରୀର ପଡ଼ିଛି ଏବଂ ସେ ଗୋଟି ଗୋଟି ଯାଇ ଚେକ୍ କରୁଛି କି କେଉଁଟା ତା ପୁଅର, କିନ୍ତୁ ତାର ମୃତ ଶରୀର ମିଳୁନି। ସେ ବୁଢ଼ା ବାପାର ମାନସିକ ଅବସ୍ଥା କ'ଣ ଥିବ, ଥରେ ଭାବିକି ଦେଖନ୍ତୁ। ଯେଉଁ ବାପା ତା ପୁଅକୁ ଜନ୍ମ କରି 30 ବର୍ଷ ଯାକେ ଲାଳନ ପାଳନ କଲା ପରେ ଭାବିଥିଲା କି, ସ୍ୱପ୍ନ ଦେଖିଥିଲା କି ତା ପୁଅ ବଡ଼ ହେଇକି ନିଜ ପରିବାର ଚଳେଇବ ଏବଂ ତା ବାପାକୁ ରେଷ୍ଟ ଦେବ, ସେ ବାପାର ସ୍ୱପ୍ନ ଭାଙ୍ଗି ଯାଇଛି। ସେ ପରିବାରର ସ୍ୱପ୍ନ ଭାଙ୍ଗି ଦେଇଛି ଏ ଗୋଟେ ଆକ୍ସିଡେଣ୍ଟ। ଏ କାହାଣୀ କେବଳ ଗୋଟିଏ ନୁହଁ, ଏ କାହାଣୀ ଶହ ଶହ ପରିବାରର, ଯେଉଁ ପରିବାର ତାଙ୍କର ପ୍ରିୟଜନମାନଙ୍କୁ ହରାଇଛନ୍ତି, ସେମାନଙ୍କର କାହାଣୀ। ସରକାର ଯେଉଁ ଆର୍ଥିକ ରାଶି ସହାୟତା କରୁଛନ୍ତି, ସେଇଟା ସମୁଦ୍ରକୁ ଶଙ୍ଖେ। କ'ଣ ସରକାର ଫେରାଇ ଦେଇପାରିବ ସେ ବୁଢ଼ା ବାପାକୁ ତା ପୁଅକୁ? କ'ଣ ସରକାର ଫେରାଇ ଦେଇପାରିବ ସେ ମାଆର ଯେଉଁ ପୁଅକୁ ଅପେକ୍ଷା କରି ରହିଛି? ଆଉ ସରକାର ଫେରାଇ ଦେଇପାରିବ ଯେଉଁ ସ୍ତ୍ରୀ ତାର ସ୍ୱାମୀର ବାଟକୁ ଅନେଇ ବସିଛି? କ'ଣ ସେସବୁ ଜିନିଷ ସରକାର ଫେରାଇ ପାରିବ କେବେ? ପୋକ ମାଛି ପରି ଲୋକମାନେ ପ୍ରାଣ ହରାଇଲେ ଏବଂ ଲୋକମାନଙ୍କର ମୃତ ଶରୀର ଟ୍ରାକ୍ଟରରେ ବୁହାଯାଉଛି ଯେମିତି ଗୋଟେ ନିର୍ଜୀବ ବସ୍ତୁ ପରି। ଲୋକମାନଙ୍କର ଜୀବନର ମୂଲ୍ୟ କ'ଣ ଏଇଆ? ଏଠି କୋଶ୍ଚିନ୍ ଉଠିବ କି ଦୋଷୀ କିଏ? କେବଳ ଗୋଟିଏ ଲୋକ ନା ପୁରା ସିଷ୍ଟମ୍ ଏଠି ଦୋଷୀ? ଯେଉଁ ଦେଶରେ ବୁଲେଟ୍ ଟ୍ରେନ୍ର ପରିକଳ୍ପନା କରାଯାଉଛି, ଯେଉଁ ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସର ସ୍ୱପ୍ନ ଦେଖାଯାଉଛି, ଲାଗୁଛି ସେ ସ୍ୱପ୍ନ କେବଳ ବିକା ହେଉଛି କିଛି ଭୋଟ ପାଇଁ। ସରକାରଙ୍କର ଯେଉଁ ସିଷ୍ଟମ୍ ଥିଲା କି କବଚ, ସେ ସିଷ୍ଟମ୍ କୁଆଡ଼େ ଗଲା? କେବେ ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ ହେବ ନା କେବଳ ଫଟୋସୁଟ୍ ପାଇଁ ହେଇଥିଲା? ଇଲେକ୍ସନ୍ ଆସିବ, କେବଳ ଫଟୋସୁଟ୍ କରାଯିବ। ଏଠି ସରକାରଙ୍କୁ ବି ଜବାବ ଦେବାକୁ। ମୁଁ ଏଠି ଧନ୍ୟବାଦ ଦେବି ସେଇ ସ୍ଥାନୀୟ ଲୋକଙ୍କୁ, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼େଇ ଉଦ୍ଧାର କରିଛନ୍ତି ବହୁତ ଜୀବନ। ଏବଂ ମୁଁ ଏଠି ଧନ୍ୟବାଦ ଦେବି ସେଇ ଲୋକଙ୍କୁ, ଯେଉଁମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ବ୍ଲଡ଼ ଡୋନେଟ୍ କରିଛନ୍ତି ସ୍ୱଇଚ୍ଛାରେ। ଆଜି ମଧ୍ୟ ମଣିଷ ପଣିଆ ବଞ୍ଚି ରହିଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଏ ଆକ୍ସିଡେଣ୍ଟରେ ଯେଉଁ ପରିବାରମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ, ତାଙ୍କ ପରିବାରକୁ ସହାୟତା ହୁଅନ୍ତୁ ଏବଂ ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।